ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆଉ ଗୋଟିଏ ପ୍ରକାରର ବାଇଗଣ ଭଜା ନେଇ ଆସିଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ବାଇଗଣକୁ ଗୋଟିଏ ମୁଁ ତେରଛା ଆକାରରେ ପୁରା କାଟି ନେଇଛି। ଏବେ ଗୋଟିଏ ବଡ଼ ବାଉଲରେ ମୁଁ ପାଣି ଦେଇ ସେଥିରେ ଟିକେ ଲୁଣ ଦେଇ ଦେଉଛି ଏବଂ ବାଇଗଣ ଗୁଡ଼ିକୁ ଭଲ ଭାବରେ ସେଥିରେ ପୁରା ଭଲ ଭାବରେ ଡିପ୍ କରି ଧୋଇ ନେଉଛି। ତାହେଲେ ବାଇଗଣ ଆମର କଳା ପଡ଼ିବ ନାହିଁ। ଏବେ ଏଗୁଡ଼ିକୁ ଭଲ ଭାବରେ ଡିପ୍ କରିସାରିଲା ପରେ ତାକୁ ବାହାର କରିନେବା ଗୋଟିଏ ପ୍ଲେଟ୍କୁ। ସବୁଗୁଡ଼ିକୁ ମୁଁ ବାହାର କରିନେଲି। ଏବେ ଏଥିରେ ମୁଁ ଦେଉଛି 2 ସ୍ପୁନ୍ ଦେଉଛି ବେସନ। ଏଇଟା ମସଲା ଦିଆ ଆମର ବାଇଗଣ ଭଜା, ତ ସେଥିପାଇଁ ଟିକେ ମସଲା ଦରକାର। ତ ଏଥିରେ ଦେଲି 1 ସ୍ପୁନ୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଅଧା ସ୍ପୁନ୍ ଦେଉଛି ହଳଦୀ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଦେଉଛି ଗରମ ମସଲା ପାଉଡ଼ର। ଏବେ ଏଗୁଡ଼ିକୁ ସବୁ ଦେଇସାରିଲା ପରେ ଏଥିରେ ଦେଖନ୍ତୁ ମୁଁ ଦେଉଛି 1 ସ୍ପୁନ୍ ଯେଉଁ ଆମର ସୋରିଷ ଏବଂ ରସୁଣର ବଟା। ସେଇଟା ଦେଲେ ଆଉ ଟିକେ ଟେଷ୍ଟ ବହୁତ ବଢ଼ିଆ ଆସିବ, ଯେହେତୁ ଏଇଟା ମସଲା ଦିଆ ବାଇଗଣ ଭଜା। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବାଇଗଣ ଭଜା ଆପଣ ଖାଇଥିବେ, ତ ଆଜି ଯେଉଁ ଏଇ ପ୍ରକାରର ବାଇଗଣ ଭଜାଟା ଥରେ ନିଶ୍ଚୟ ଭାବରେ ଟ୍ରାଏ କରିବେ ଘରେ। ଏବେ ଗୋଟେ ତାୱାରେ ମୁଁ ଦେଇଦେଉଛି 4 ବଡ଼ ସ୍ପୁନ୍ ଦେଇଦେଲି ତେଲ ଏବଂ ଏଥିରେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଏବେ ଭାଜି ନେବା। ଉପରେ ଦେଖନ୍ତୁ ମୁଁ କିଛି ଧଳା ରାଶିକୁ ମଧ୍ୟ ଦେଇଦେଉଛି, ତାହେଲେ ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ ଏବଂ ଘୋଡ଼େଇକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଗଣ ଭଜା ଆମର ତିଆରି ହେଇଗଲାଣି। ବାଇଗଣ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ତ ବାଇଗଣ ଭଜାକୁ ଏବେ ଆମେ ବାହାର କରିନେବା। ଗରମ ଗରମ ଭାତ ପଖାଳ ସହିତ ଏହାକୁ ଖାଇନେବା ଏବେ। ତ ଗୋଟେ ବ୍ୟାଚ୍ରେ ଏଇଟା ହେଇଗଲାଣି। ତ ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଯାହା ବାକି ଥିଲା ମୁଁ ସବୁ ଗୁଡ଼ିକୁ ଏବେ ଭଲ ଭାବରେ ଭାଜି ନେଉଛି। ଆମର ବାଇଗଣ ଭଜା ପୁରା ରେଡ଼ି ହେଇଗଲାଣି। ଆଜିର ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଆକୁ ଘରେ ଟ୍ରାଏ କରିବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।